ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ଦିନ ପରେ ଦେଖା ହେଉଛି। ଆଜି ମଗୁଶୁର ମାସର ଲାଷ୍ଟ ଗୁରୁବାର। ତ ଆମର କିଛି ତ ପୂଜା ନାହିଁ, ଜାଣିଛନ୍ତି, ଅଷ୍ଟମୀ ହିଁ ଥିଲା, ଆଉ ପୂଜା ନାହିଁ। କିନ୍ତୁ ସବୁ କିଛି ଯେମିତି ମାଣ ବସେ ସେମିତି ମାଣ ବସୁଛି। ତ ପିଠାପଣା କିଛି ହେଉନି, ଫଳମୂଳ ହିଁ ପୂଜା ହେବ, ସେଇଟା ହିଁ ପୂଜା କରିବା। ଆଉ ଯିବା। ଆଜି କ'ଣ ପାଇଁ ଭିଡ଼ିଓ ଏମିତି ବନଉନଥିଲି? ଯାହା ହେଲେ କିଛି ନହେଲେ ବି ଦୁଇଟା ତିନିଟା ଭିଡ଼ିଓ ବନେଇ ସାରନ୍ତିଣି, ତ ବନେଇ ନଥିଲି, ବହୁତ ଇଏ ଥିଲି। କ'ଣ ତ ଆଗକୁ କହିବି, ଆଗକୁ ବନି ରୁହନ୍ତୁ। ଆଉ ଏମିତି କିଛି ରଖିଦେଇଛି, ଠାକୁରଙ୍କୁ ବସେଇବି। ହେଇଗଲାଣି, 7ଟା ହେଇଗଲାଣି। ଆଉ ଆମର ଯେହେତୁ ପୂଜା ନାହିଁ, ମାମୁଁ ଶ୍ୱଶୁରଙ୍କ ଘର ଏ ଗାଁରେ, ତ ତାଙ୍କର ପୂଜା ଅଛି। ତ ଡାକିଥିଲେ କାଲି, ଡାକିଥିଲେ ମୋତେ କାଲି ଆସିବ କିଛି ବୋଲି। ତ କ'ଣ କରି, ଏ ଝିଅ ଯେତେ ବଡ଼ ହେଇ ହେଇଯାଉଛି, ମୋତେ ସେତେ ଟେନସନ୍ ଦେଉଛି। ଟିକେ ପାଖରୁ ହଟି ପଇଲେ ନା, କୁଆଡ଼େ ଗଲୁ, ଖୋଜି ଖୋଜି ଆସିକିରି ପହଞ୍ଚି ଯାଇଥିବ ଏମିତି। ତ ସେତେବେଳେ ବି ଉଠିଥିଲି ଯିବା ପାଇଁ, କେତେ 2:30, 3ଟା ଏମିତି ହେଇଥିବ ବୋଧେ ଲାଗୁଛି, ଦେଖିବି ଟାଇମ୍। ତ ଉଠିଥିଲି ପୁରା, ଉଠିଲା ବେଳୁ ଝିଅ ଟାଣିକି ଧରୁଛି, କହୁଛି ମମି କୁଆଡ଼େ ଯିବୁ ହେଲା। ତ ଶୋଉ ଶୋଉ ମୋତେ ନିଦ ହେଇଗଲା, ଆଉ ଉଠି ପାରିଲିନି। ଉଠିଲା ବେଳକୁ 5ଟା ହେଇଗଲାଣି। ତ ମୋର ଏବେ ହେଇଗଲାଣି 6:30, ଏମିତି 7ଟାକୁ ପାଖିବଣି। ଯିବା, ଠାକୁର ପୂଜା କରିବା। ଆଉ କିଛି ରୋଷେଇ ହବନି। ଯିବା ମନ୍ଦିରରେ, ଭୋଜି ଅଛି, ଖାଇବା। ତ ଚାଲନ୍ତୁ, କି ଭୋଜି କ'ଣ କ'ଣ ହଉଛି ରେ? କାଇଁ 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 ଦେଖେଇଦେଲୁ? ଗେଲି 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 ଗେଲି। ତ ଆଜିର ଗେଟଅପ୍ଟା ଏମିତି ନେଇଛି, ତ କହିବେ ତ କେମିତି ଲାଗୁଛି? ଧନ ଧନ, ଆଦି ଆଦି କାଖେଇ ଦେବି, ଆ କାଖ କରିଦେବି କି, କାଖ କରିଦେବି କି? ଏଇ ଏଇ ଗେଲି, ଏଇ ଦୁଷ୍ଟି ଗେଲିର ଯେତେ ବଡ଼ ହେଇ ହେଇଯାଉଛି ନା, ସେତେ ଦୁଷ୍ଟାମି ତାର ବଢ଼ି ବଢ଼ି ଯାଉଛି ନା। ଏମିତି ହିଁ ହେଉଛି। ତ ଚାଲ, ଇଏ କରିଦିଏ ଆଗେ, ମୁଁ ଠାକୁର ପୂଜାଟା ସାରିଦିଏ, ତାପରେ ଯାଇକିରି କ'ଣ କରିବା। ଘର ଓଳା ହେଇନି ହେଲେ, ମାନେ ଦାଣ୍ଡ ବାରି ଏସବୁ ଇଏ କରିଦେଇଛି, କିନ୍ତୁ ଘର ଓଳା ହେଇନି। ତ ଚାଲ ଯିବା, ଘର ଓଳେଇବା, ଠାକୁର ପୂଜା କରିବା, ତାପରେ ଯାଇକିରି କଥା ହେଉଛି ଆପଣଙ୍କ ସହିତ। ଆଜି ତ କିଛି ରୋଷେଇ ହବନି କହିଛି। ହଁ, କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ମାନେ କେତେ ଦିନ ଅଷ୍ଟମୀ ନା, ହଁ, ଅଷ୍ଟମୀରୁ ହେଇଯିବଣି 15 20 ଦିନ ଖଣ୍ଡେ ହେଇଯିବଣି, ଭିଡ଼ିଓ ହେଇନି। ଆଉ କ'ଣ କରିବା? ଏଇ ଦେଖେ ଯିବୁ କାଇଁ? ଏଇଠି। ତ ଗୋଟେ ବସିଛି ଏମିତି। ତ ଚାଲ, ବହୁତ ଦିନ ତ ଭିଡ଼ିଓ ହେଇନି। ଆଉ ଗୁରୁବାର ଦିନ ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ଜମା ବି କମ୍ପ୍ଲିଟ୍ କରିପାରିଲିନି, ମାନେ ଏପଟ ସେପଟ ହେଇକିରି। ଆଉ ଜାଣିଛନ୍ତି ବି, ମୁଁ କାହା ଆଗରେ ଭିଡ଼ିଓ ବନେଇ ପାରେନି, ମାନେ କାହାକୁ ଦେଖେଇବି କି କ'ଣ କହିବ, ମାନେ ଖରାପ ଭାବିବ। ତ ସେଥିଲାଗି ଆଉ ଭିଡ଼ିଓ କ'ଣ ପାଇଁ ବନଉନଥିଲି ନା, ସେମିତିରେ ବି ତ ଇଚ୍ଛା ହେଉନି। ଇଆଡ଼ୁ କହିଥିଲି ମୋର ଗୋଟେ ବେଲେ ପିଇସି, ଆଉ ସେ ପିଇସାଙ୍କର ଡେଥ୍ ହେଇଗଲା। ତ ହଠାତ୍ କିନା ଗୋଟେ କାହାର ଏମିତି ଶୁଣିଲେ କେଜାଣି କ'ଣ ଲାଗୁଛି ମୋତେ, ମୁଁ କାହାକୁ ବୁଝେଇ ବି ପାରିବିନି, ଏମିତି ଲାଗୁଛି ମୋତେ। ତ ସେଥିଲାଗି ତ ଭିଡ଼ିଓ ଜମା ବନେଇ ପାରିନଥିଲି। ତ ଇଚ୍ଛା ବି ହେଉନି ଭିଡ଼ିଓ ଏମିତି ବନେଇବା ପାଇଁ। ତଥାପି ଭିଡ଼ିଓ ବନ୍ଦ କରିବିନି, ବେଳେବେଳେ ନିହାତି ଆପଣମାନଙ୍କୁ ଦେବି ମୁଁ ଭିଡ଼ିଓ। ତ ଚାଲ, କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଜି କିଛି ରୋଷେଇ ହେଇନି, ଏମିତି ଭାତ ଥିଲା, ଭାଜିକି ଏମିତି ବନେଇ ଦେଇଛି, ସେଇଟାକୁ ହିଁ ଖିଆ ହେବ।
ବାହାରେ ଖାଇବେ ତାଙ୍କେ। ତ କିଛି ରୋଷେଇବାସ ବି କିଛି ନାହିଁ। ପୁଅକୁ ଟିଫିନରେ ବି ଇଆ ହିଁ ଦେଇଦେଇଛି। ତ ଦେଖିବା କେବେ ଇଚ୍ଛା ହେଉଛି ଭିଡ଼ିଓ ବନାଇବା ପାଇଁ। ଭିଡ଼ିଓ ତ ହେବ ନିହାତି, ଭିଡ଼ିଓ ତ ବେଳେବେଳେ ନିହାତି ଦେବି। ତ ଚାଲନ୍ତୁ। ତ ଗୁରୁବାର ଦିନ କ'ଣ ହେଲା ନା, ଗୁରୁବାର ଦିନ ତାଙ୍କର ଘିଅ ଥିଲା, ତ ସେପଟେ ଏପଟେ ସେପଟେ ହେଇଗଲୁ। ତାପରେ ମୋ ବଡ଼ ଭଉଣୀ ବି ଆସିଥିଲା, ଘରେ ଥିଲି 2 ଦିନ ହେଲା। ମାନେ ତା ଶୁକ୍ରବାର ଦିନ ବି ତାଙ୍କ ଘରୁ ରୋଷେଇ କରିକିରି ଦିଆଗଲା। ତ ସେପଟେ ସବୁ ତିନି ଭଉଣୀ ଯାକ ରୋଷେଇ କରିକିରି ଖିଆପିଆ ସେମିତି ହେଇଥିଲା। ତ ସେଦିନ ବି ଭିଡ଼ିଓ ବନେଇ ପାରିନଥିଲି, ଆଉ ସେଥିଲାଗି ଆଜି କହିଦେଉଛି। ତ ଏମିତି ହିଁ କିଛି ଥିଲା। ତ ଚାଲ, ଏଇଟା ତ ଆଜି ଯିବ, ଦେଖିବା ଆଉ କେତେବେଳେ ଭିଡ଼ିଓ ଯାଉଛି, କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଝିଅ ବି ଅଙ୍ଗନବାଡ଼ି ଯିବ, ଯାଇଛି ହେରି ଆମ ଘରକୁ, ତାକୁ ଆସିଲେ ଯିବା ନେବା ଛାଡ଼ିବା। ତ ଚାଲ, ରଖୁଛି।